ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରୁଛି ସମ୍ବାଦ। ଆଜି ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର A1 grade ପାଇଥିବା ଛାତ୍ରଛାତ୍ରୀ, ସେମାନଙ୍କ ଶିକ୍ଷକ ଏବଂ ଅଭିଭାବକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ସେଠାରେ ମୋତେ ପରଦିନ ସନ୍ଧ୍ୟାବେଳେ କୁହାଯାଇଛି, ଯେତେବେଳେ ପାସ୍ କରୁଥିଲି ସେତେବେଳେ ଏକାଦଶ ଶ୍ରେଣୀ ଥିଲା।
90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସମ୍ବାଦ ପକ୍ଷରୁ ମାଟ୍ରିକ ଚାମ୍ପିୟନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଏ। ଆଜିର କାର୍ଯ୍ୟକ୍ରମରେ ପଞ୍ଚମ ଅର୍ଥ କମିଶନ ଅଧ୍ୟକ୍ଷ ରବିନାରାୟଣ ସେନାପତି ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ତଥା ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି।
ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ଥାନ୍ତୁ।
ଜଗତସିଂହପୁର ରଘୁନାଥପୁର ବ୍ଲକ ଅନନ୍ତପୁରରେ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1ରେ ଉନ୍ନୀତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟରେ ସର୍ବାଧିକ 582 ଅର୍ଥାତ୍ 97% ନମ୍ବର ରଖି ଓଡ଼ିଶା ଟପର ହୋଇଥିବା ଢେଙ୍କାନାଳ ଜିଲ୍ଲା ଭୁବନ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁଦୀପ ସୁଦର୍ଶନ ରଣା ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ସେହିପରି 580 ମାର୍କ ଅର୍ଥାତ୍ 96.66% ଜଗତସିଂହପୁର ଜିଲ୍ଲା ଟପର ହୋଇଥିବା ପାରାଦୀପ ଶିଶୁ ମନ୍ଦିରର ଛାତ୍ର ଜନ୍ମେଜୟ ପଣ୍ଡା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଉଭୟଙ୍କୁ ଏହି ଜାତୀୟ ଭାଷା ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ସମ୍ମାନିତ କରାଯାଇଛି। ଏହାସହ ରାଜ୍ୟ ଟପର, ଜିଲ୍ଲା ଟପର ଏବଂ ବିଭିନ୍ନ ସ୍କୁଲର A1ରେ ଉନ୍ନୀତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
582 ନମ୍ବର ରଖିଛି, ତ 97%। କିନ୍ତୁ ମୁଁ ଆଶା କରିଥିଲି ଆଉ 5-6 ମାର୍କ ଅଧିକ ରହିଥାନ୍ତା। ତ ଏହି ସଫଳତା ହାସଲ ପଛରେ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା, ସାନ ଭାଇ, ସମସ୍ତ ଶୁଭେଚ୍ଛା ଆଉ ଶୁଭାକାଂକ୍ଷୀ, ଟ୍ୟୁସନ ଟିଚର ତଥା ଭଗବାନଙ୍କ ଆଶୀର୍ବାଦ ମଧ୍ୟ ରହିଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ମୁଁ 580 ନମ୍ବର ହାସଲ କରିଛି। ତେବେ ଏଥିପାଇଁ ସମସ୍ତ ଶ୍ରେୟ ଯାଉଛି ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋ ପିତାମାତାଙ୍କୁ। ହୁଏତ ସେମାନେ ନଥିଲେ ଆଜି ମୁଁ ବି ନଥାନ୍ତି। ଏବଂ ପରିଶେଷରେ ମୁଁ ଭଗବାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭବିଷ୍ୟତରେ ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି।
ଏହି କାର୍ଯ୍ୟକ୍ରମ ବିଶେଷ କରି ମ୍ୟାଟ୍ରିକରେ ଟପର ହୋଇଥିବା, A1 ପାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ମାନିତ କରି ଆମେ ସମସ୍ତେ ଗୌରବାନ୍ୱିତ ହେଇଛୁ ଏବଂ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି A1 ପାଇଥିବା ଆମର ଓଡ଼ିଶାର ଗର୍ବ ଗୌରବ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରି ଆମେ।